Hey everyone, welcome to ePathshala. ମୁଁ ରିତେଶ, ଆମମାନେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ। ଆଣ୍ଡ ଆଜିକାର ଏ ଭିଡ଼ିଓ ଆମେ ଡିସ୍କସନ୍ କରୁଛନ୍ତି ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 8କୁ। ଏକ୍ସରସାଇଜର ଏ ପ୍ରିଭିୟସ୍ ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଏକ୍ସରସାଇଜ 4A ର ୟୁଟ୍ୟୁବ୍ ପ୍ଲେଲିଷ୍ଟରେ ପାଇପାରିବ। ଏ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେମାନେ ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? ଗୋଟିଏ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା, ଚାରିଟି ଲାଲ ମାର୍ବଲ ରହିଛି, କରେକ୍ଟ? ସେଇଥିରୁ ଗୋଟିଏ ମାର୍ବଲକୁ ଯଦୃଶା ବଛା ହେଲା, ତାହେଲେ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବନାକୁ ଡିଟରମାଇନ୍ କର। ଆଚ୍ଛା, ମୋତେ କୁହ, ଏଠି ଏକ୍ସପେରିମେଣ୍ଟ କରିକି ତାର ରେଜଲ୍ଟସ୍ ଆସିଛି କି? ରେଜଲ୍ଟସ୍ କିଛି ଆସିଛି କି? ରେଜଲ୍ଟ କିଛି ଆସି ନାହିଁ। ତ ଏହା ପୂର୍ବରୁ ଆମେ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ସେଥିରେ କ'ଣ ଥିଲା? ଗୋଟେ ଏକ୍ସପେରିମେଣ୍ଟ ହେଉଥିଲା, ଯାହାର କିଛି ରେଜଲ୍ଟ ଆସୁଥିଲା ଆଉ ତାକୁ ବେସ୍ କରିକି ଆମେ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରିଥିଲେ, ହଁ କି ନାହିଁ? ତାକୁ ଆମେ କ'ଣ କହୁଥିଲେ? ତାକୁ ଆମେ ଆନୁଭବିକ ପ୍ରୋବାବିଲିଟି ବା ଏମ୍ପିରିକାଲ ପ୍ରୋବାବିଲିଟି ବୋଲି କହୁଥିଲେ। ହଁ, ଏମ୍ପିରିକାଲ ପ୍ରୋବାବିଲିଟି ବୋଲି କହୁଥିଲେ, ୟେସ୍ ଅର୍ ନୋ? ବଟ୍ ଏଇ କ୍ୱେଶ୍ଚନରେ ଦେଖ, ଏକ୍ସପେରିମେଣ୍ଟ ହେଇନି କି ରେଜଲ୍ଟ ବି ଆସିନି, ବାସ୍ ଥିଓରିଟିକାଲି ହିଁ କଥାବାର୍ତ୍ତା ଚାଲିଛି, ହଁ କି ନାହିଁ? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା କାହା ଉପରେ ବେସ୍ କରିକି ଅଛି? ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ବେସ୍ ହେଉଛି ତତ୍ତ୍ୱାଧାରିତ, ତତ୍ତ୍ୱ ଉପରେ ଆଧାରିତ, ତେଣୁକରି ତତ୍ତ୍ୱାଧାରିତ ବା ଥିଓରିଟିକାଲ। ମାନେ ଏଠି ପ୍ରାକ୍ଟିକାଲି ଏକ୍ସପେରିମେଣ୍ଟଟା ହେଉଛି କି ପ୍ରାକ୍ଟିକାଲି ଏକ୍ସପେରିମେଣ୍ଟଟା ହେଉନି, ବାସ୍ ଥିଓରିଟିକାଲି ମାନେ ତତ୍ତ୍ୱ ଉପରେ ଆଧାରିତ, ମାନେ ଫ୍ୟାକ୍ଟକୁ ବେସ୍ କରିକି ହିଁ ଆମେ ଗୋଟେ କ୍ୱେଶ୍ଚନଟାକୁ ଫ୍ରେମ୍ କରୁଛୁ ଆଉ ତାର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରୁଛୁ, କରେକ୍ଟ? ତ ମନେ ରଖ, ଆନୁଭବିକ ବା ଏମ୍ପିରିକାଲ ପ୍ରୋବାବିଲିଟି କେସ୍ରେ ରେଜଲ୍ଟ ଥାଏ ଆମ ପାଖରେ, ବଟ୍ ତତ୍ତ୍ୱଧାରିତ ବା ଥିଓରିଟିକାଲ ପ୍ରୋବାବିଲିଟିରେ ରେଜଲ୍ଟ ନଥାଏ। ତ ଥିଓରିଟିକାଲ ପ୍ରୋବାବିଲିଟିରେ ଆମେ ସଲ୍ଭ କେମିତି କରନ୍ତି? ଥିଓରିଟିକାଲ ପ୍ରୋବାବିଲିଟିରେ ଆମେ ପାଷ୍ଟ ଏକ୍ସପେରିମେଣ୍ଟର ଲର୍ଣ୍ଣିଂ, ପାଷ୍ଟ ଏକ୍ସପିରିଏନ୍ସ, ତାକୁ ବେସ୍ କରିକି ହିଁ ସଲ୍ଭ କରନ୍ତି, ରାଇଟ୍? ଏଠି ବି ଆମେ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରିବା ପାଇଁ ସେମ୍ ଜିନିଷକୁ ହିଁ ୟୁଜ୍ କରିବା, ଯେଉଁ ଫର୍ମୁଲାଟା ହେଉଛି ଏଫ୍ ଡିଭାଇଡ୍ ବାଇ ଟି, ଯେଉଁଟାକି ହେଲା favourable case divided by total number of case। ଦେଖ, ଫର୍ଷ୍ଟ ବିଟ୍ କ'ଣ କହିଲା? ଗୋଟିଏ ଧଳା ମାର୍ବଲ ଆସିବାର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର। ସେକେଣ୍ଡ ବିଟ୍ କହିଲା ଗୋଟେ ନୀଳ ମାର୍ବଲ ଆସିବାର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର। ଆଉ ଥାର୍ଡ ବିଟ୍ କହିଲା ଗୋଟେ ଲାଲ ମାର୍ବଲ ଆସିବାର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କର। ତ କ୍ୱେଶ୍ଚନ୍ ଗିଭେନ୍ କ'ଣ ଦେଇଥିଲା? ତିନିଟା ନୀଳ ମାନେ ବ୍ଲୁ ତିନିଟା ଅଛି, ହ୍ୱାଇଟ୍ ଦୁଇଟା ଅଛି ଆଉ ରେଡ୍ ଚାରିଟା ଅଛି, ହଁ କି ନାହିଁ? ତ ଟୋଟାଲ ଉପରେ କେତେଟା ମାର୍ବଲ ଅଛି? ନଅଟା ମାର୍ବଲ ଅଛି। ଦେଖ, ଏଇଟା ଆସିଗଲା ଆମର total number of cases, fine। ଏଇଟାକୁ ଆମେ ଟି ନେଇଗଲେ। ଏବେ ଇଚ୍ କେସ୍ର ଫେଭରେବଲ୍ କେସ୍କୁ ଆମକୁ ଖାଲି ଫାଇଣ୍ଡ ଆଉଟ୍ କରିବାର ଅଛି। ଗୋଟିଏ ଧଳା ମାର୍ବଲ ଆସିବ, ଧଳା ମାର୍ବଲ କେତେଟା ଅଛି? ଦୁଇଟା। ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ଫେଭରେବଲ୍ କେସ୍ କ'ଣ ହେବ? ଟୁ ହେବ। ସୋ ପ୍ରୋବାବିଲିଟି ଅଫ୍ ଧଳା ମାର୍ବଲ ଆସିବ P of W is equal to 2 by 9 ହେବ। ସିମିଲାରଲି ଗୋଟିଏ ବ୍ଲୁ ମାର୍ବଲ ଚୁଜ୍ କର। ବିଟ୍ ନମ୍ବର 2 ଦେଲା ଗୋଟିଏ ନୀଳ ମାର୍ବଲ ଆସିବାର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର, ହଁ କି ନାହିଁ? ତାହେଲେ ନୀଳ ମାର୍ବଲ କେତେଟା ଅଛି? ତିନିଟା ଅଛି। ତାହେଲେ 3 ବାଇ 9 ହେଇଯିବ ଏହାର ଆନ୍ସର। ଏଥିରେ ଫେଭରେବଲ୍ କେସ୍ କ'ଣ ଆସିଯିବ? ଥ୍ରୀ ଆସିଯିବ। ଆଉ ଟୋଟାଲ ନମ୍ବର କେସ୍ ଏଇଠି ନାଇନ୍ ଅଛି। ଥାର୍ଡ ବିଟ୍ କ'ଣ ଆସିଲା? ଗୋଟେ ଲାଲ ମାର୍ବଲ ଆସିବାର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର। ପ୍ରୋବାବିଲିଟି ଅଫ୍ ଆର୍ କ'ଣ ହେଇଯିବ? 4 ଡିଭାଇଡ୍ ବାଇ 9 ହେଇଯିବ, କାହିଁକିନା ରେଡ୍ ମାର୍ବଲ କେତେଟା ଅଛି? ଚାରିଟା ଅଛି। ବୁଝିହେଲା? ପୁରା ସିମ୍ପଲ୍। ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 8ର ତିନିଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.